ଉପତ୍ୟକାରେ ସୁରକ୍ଷାକର୍ମୀଙ୍କୁ ଆଉ ଏକ ବଡ଼ ସଫଳତା। ଜାମ୍ମୁ ଓ କାଶ୍ମୀର ଅନନ୍ତନାଗରେ ମୁହାଁମୁହିଁ ହୋଇଛନ୍ତି ଯବାନ ଏବଂ ଆତଙ୍କବାଦୀ। ଅନନ୍ତନାଗର ସେକିପୁରା ଗାଁରେ ଲୁଚି ରହିଥିବା 6 ଜଣ ଆତଙ୍କୀକୁ ଏନକାଉଣ୍ଟର କରିଛନ୍ତି ଯବାନ। ସେକିପୁରା ଗାଁରେ ଆତଙ୍କବାଦୀ ଲୁଚି ରହିଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ଏନେଇ ଅଞ୍ଚଳରେ କର୍ଡନ କରି ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ ଯବାନ। ତେବେ ଏହି ସମୟରେ ଅଚାନକ ଯବାନଙ୍କ ଉପରେ ଗୁଳିମାଡ଼ କରିଥିଲେ ଆତଙ୍କବାଦୀ, ଯାହାର କଡ଼ା ଜବାବ ଦେଇଛି ସୁରକ୍ଷା ବଳ। ଘଟଣା ପରେ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ସହିତ ଇଣ୍ଟରନେଟ୍ ବ୍ୟବସ୍ଥାକୁ ବନ୍ଦ କରାଯାଇଛି। ଗତ 3 ଦିନ ତଳେ ସୋଫିଆନ ଜିଲ୍ଲାରେ ବି ଏକ ଏନକାଉଣ୍ଟର ହୋଇଥିଲା, ଯେଉଁଥିରେ 4 ଜଣ ଆତଙ୍କୀ ନିହତ ହୋଇଥିବା ବେଳେ ଜଣେ ଯବାନ ଶହୀଦ ହୋଇଥିଲେ।
6 टेररिस्ट का मारा जाना एक सिंगल ऑपरेशन में बहुत ही बड़ी सफलता है सिक्योरिटी फोर्सेस की। इससे सिक्योरिटी फोर्सेस का मोरल एंड मोटिवेशन तो खूब बढ़ेगा और जो पाकिस्तान की बौखलाहट बढ़ेगी, वैली के अंदर जो टेररिस्ट हैं उनका मोरल और मोटिवेशन खूब गिरेगा। उनको हर एक को चिंताएं होंगी कि अगला नंबर उनका है, क्योंकि पिछले एक हफ्ते के अंदर कम से कम 10 से 12 टेररिस्ट मारे जा चुके हैं।
कितना सफल है आतंक के खिलाफ लड़ाई करने में। और रोज़ आपको खबर मिलती है कि 6, कभी कभी 5, कभी 4 आतंकी मारे गए हैं। अनंतनाग का एनकाउंटर अभी नया एक एनकाउंटर है। जो आतंक है वो आगे बढ़ नहीं सक रहा है और उसका सफाया शुरू हो गया है और हो रहा है।
ପାକିସ୍ତାନର କରାଚି ସହରରେ ସନ୍ଦିଗ୍ଧ ଆତଙ୍କବାଦୀ ଆକ୍ରମଣ। କରାଚି ସହରସ୍ଥିତ ଚୀନ ଦୂତାବାସ ନିକଟରେ ହୋଇଥିବା ସନ୍ଦିଗ୍ଧଙ୍କ ଗୁଳିମାଡ଼ରେ 2 ଜଣ ସୁରକ୍ଷାକର୍ମୀଙ୍କ ମୃତ୍ୟୁ ହୋଇଛି। ସୁରକ୍ଷାକର୍ମୀଙ୍କ କାର୍ଯ୍ୟାନୁଷ୍ଠାନରେ 3 ଜଣ ସନ୍ଦିଗ୍ଧ ନିହତ ହୋଇଥିବା କଥା ଏକ ଗଣମାଧ୍ୟମକୁ ଜଣାଇଛନ୍ତି କରାଚି ପୋଲିସ ମୁଖ୍ୟ। ସ୍ଥାନୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଆଜି ସକାଳ 9:30 ବେଳେ ଅଚାନକ ଚୀନ ଦୂତାବାସ ନିକଟରେ ଏକ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। ପରେ ଲୁଚି ରହିଥିବା ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ତେବେ ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସନ୍ଦିଗ୍ଧ ଆତଙ୍କବାଦୀଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ମିଳିନଥିବା ସୂଚନା ଦେଇଛନ୍ତି ସାଉଥ କରାଚି ଡିଆଇଜି।
हमारे दो पुलिस कार शहीद हुए हैं जो यहाँ पे ड्यूटी पे थे। इधर एफसी भी होती है, रेंजर्स भी होती है, पुलिस भी होती है, इधर सबकी ड्यूटी होती है, लेकिन वो कामयाब हुए, गाड़ी दूर खड़ी करके अंदर दाखिल हुए, अंदर लेकिन इन प्रेमिसेस में दाखिल हो सके, कंपाउंड के अंदर दाखिल नहीं हो सके चाइनीज एम्बेसी के।
ଆସନ୍ତା 28 ତାରିଖରେ ମିଜୋରାମ ବିଧାନସଭା ନିର୍ବାଚନ ଲାଗି ମତଦାନ। ମତଦାନକୁ ଆଉ 5 ଦିନ ବାକି ରହିଥିବା ବେଳେ ରାଜ୍ୟରେ ଜାରି ରହିଛି ମାରାଥନ ପ୍ରଚାର ଅଭିଯାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମିଜୋରାମର ଲୁଙ୍ଗଲେଇ ଗସ୍ତ କରି ପ୍ରଚାର କରିଛନ୍ତି। ଏହି ଅବସରରେ ଆୟୋଜିତ ଏକ ନିର୍ବାଚନୀ ସଭାକୁ ସମ୍ବୋଧିତ କରି ବିକାଶ ପାଇଁ ବିଜେପିକୁ ବାଛିବାକୁ ଆହ୍ୱାନ ଦେଇଛନ୍ତି। ରାଜ୍ୟମାନଙ୍କର ବିକାଶ ହେଲେ ଦେଶ ବିକଶିତ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
आपका गीत, संगीत, नृत्य, आपका खान पान, आपका पहनावा शानदार है, अद्भुत है। इसमें प्रकृति से जुड़े हर रंग है। कांग्रेस को जमीन पर जंगलों के बीच बसे भारत की असली विरासत से भी कोई सरोकार नहीं है। कांग्रेस के लिए प्राथमिकता आप लोग नहीं, मिजोरम के लोग नहीं, बल्कि सरकार की कुर्सी है, जिसे बचाने के लिए वो लोगों को तरह तरह के डर दिखाती है।
ସୁରଟରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ବଡ଼ ଧୁମଧାମରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରିଛନ୍ତି। ତାପି ନଦୀ କୂଳରେ ଆନନ୍ଦ ଉଲ୍ଲାସର ସହିତ ଡଙ୍ଗା ଭସାଇ ପ୍ରାଚୀନ ଉତ୍କଳର ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇଛନ୍ତି। ଦୀପଦାନ କରି ବୁଡ଼ ବି ପକାଇଛନ୍ତି। ଏହି ଅବସରରେ ସୁରଟ ଓଡ଼ିଶା ୱେଲଫେୟାର ଆସୋସିଏସନ ପକ୍ଷରୁ ଢୋଲ ବାଦ୍ୟର ତାଳେ ତାଳେ ଏକ ଯାତ୍ରା ବାହାରିଥିଲା। ଉତ୍ତରପ୍ରଦେଶରେ ଭକ୍ତିର ସହ ପାଳନ ହୋଇଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏହି ଅବସରରେ ପବିତ୍ର ଗଙ୍ଗା ନଦୀରେ ସ୍ନାନ ସହିତ ବୁଡ଼ ପକାଇଛନ୍ତି ଶହ ଶହ ଶ୍ରଦ୍ଧାଳୁ। ବଡ଼ି ଭୋରରୁ ମହିଳାମାନେ ସୂର୍ଯ୍ୟ ନମସ୍କାର ସହିତ ଘର ଏବଂ ପରିବାରର ସୁଖ ସମୃଦ୍ଧି କାମନା କରିଛନ୍ତି। ଏହା ସହିତ ଉତ୍ତର ଭାରତରେ ଆଜି ଦେବ ଦୀପାବଳି ଉତ୍ସବ ପାଳନ କରାଯାଉଛି। ବିଶ୍ୱାସ ରହିଛି ଯେ ଆଜି ଦେବତାମାନେ ସ୍ୱର୍ଗରେ ଦୀପାବଳି ପାଳନ କରନ୍ତି। ଏହାକୁ ନେଇ କାଶୀପୀଠରେ ବି ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ନୂଆଦିଲ୍ଲୀର ପ୍ରବାସୀ ଓଡ଼ିଆ ଅନୁଷ୍ଠାନ ତଥା ୱେବ୍ ପୋର୍ଟାଲ ଓଡ଼ିଆ ପୁଅ ପକ୍ଷରୁ ଷୋଡ଼ଶ ବୋଇତ ବନ୍ଦାଣ ଉତ୍ସବ ଆୟୋଜିତ ହୋଇଯାଇଛି। ଶତାଧିକ ଓଡ଼ିଆ ଏହି ଉତ୍ସବରେ ଯୋଗଦେଇ ବୋଇତ ବନ୍ଦାଣ କରିଥିଲେ। ସେମାନେ ମନେ ପକାଇଥିଲେ ପ୍ରାଚୀନ ଓଡ଼ିଶାର ନୌବାଣିଜ୍ୟ ପରମ୍ପରାକୁ।
ଓଡ଼ିଆ ପୁଅମାନେ ସାଧବ ବେଶରେ ସଜ୍ଜିତ ହୋଇଥିବା ବେଳେ ଝିଅମାନେ ସାଧବାଣୀ ବେଶ ହୋଇଥିଲେ। ସାଧବାଣୀମାନେ ବୋଇତ ବନ୍ଦାଣ କରିବା ପରେ ନୌଯାତ୍ରାରେ ବାଣିଜ୍ୟ ଅଭିଯାନ ଆରମ୍ଭ କରିଥିଲେ ସାଧବ। ଏହି ଉତ୍ସବ ଇଣ୍ଡିଆ ଗେଟ୍ ପାଖରେ ଥିବା ବୋଟ୍ କ୍ଲବରେ ଆୟୋଜିତ ହୋଇଥିଲା। ଏହି ଅବସରରେ ସମ୍ବଲପୁରୀ ନୃତ୍ୟ ସହିତ ରାଜସ୍ଥାନ, ହରିୟାଣା, ଉତ୍ତରାଖଣ୍ଡ, ମହାରାଷ୍ଟ୍ର ଏବଂ ଗୁଜରାଟର କଳାକାରଙ୍କ ଦ୍ୱାରା ନୃତ୍ୟ ପରିବେଷଣ ହୋଇଥିଲା। ମହିଳା ବିଶ୍ୱକପ୍ରେ ଭାରତର ବିଜୟ ଧାରାରେ ରୋକ୍ ଲଗାଇଲା ଇଂଲଣ୍ଡ। ପ୍ରଥମ ଥର ପାଇଁ ମହିଳା ବିଶ୍ୱକପ୍ରେ ପରାଜୟର ସ୍ୱାଦ ଚାଖିଛି ଭାରତୀୟ ଦଳ। ଆଜି ଖେଳାଯାଇଥିବା ସେମିଫାଇନାଲରେ ଇଂଲଣ୍ଡ 8 ୱିକେଟ୍ରେ ଭାରତକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି। ଭାରତ ପ୍ରଥମେ ବ୍ୟାଟିଂ କରି 19 ଓଭର 3ଟି ବଲ୍ରେ 112 ରନ୍ କରି ଅଲ୍ଆଉଟ୍ ହୋଇଥିଲା। ଜବାବରେ ଇଂଲଣ୍ଡ 17 ଓଭରରେ ମାତ୍ର 2ଟି ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ମହିଳା ବିଶ୍ୱ ବକ୍ସିଂ ଚାମ୍ପିଅନସିପ୍ ଫାଇନାଲରେ ପ୍ରବେଶ କରିଛନ୍ତି ଭାରତୀୟ ମହିଳା ବକ୍ସର ମେରିକମ୍। 48 କେଜି କ୍ୟାଟାଗୋରୀରେ ଫାଇଟ୍ କରୁଥିବା ମେରିକମ୍ ନର୍ଥ କୋରିଆର କିମ୍ ହ୍ୟାଙ୍ଗ ମିଙ୍କୁ ପରାସ୍ତ କରିଛନ୍ତି। ମେରିକମ୍ ଏହି ମ୍ୟାଚ୍କୁ ଏକତରଫା ଭାବେ 5-0ରେ ଜିତି ନେଇଛନ୍ତି। 35 ବର୍ଷୀୟ ମେରିକମ୍ ଷଷ୍ଠ ଥର ପାଇଁ ମହିଳା ବିଶ୍ୱ ବକ୍ସିଂ ଚାମ୍ପିଅନସିପ୍ ଟାଇଟଲ ଦୌଡ଼ରେ ଅଛନ୍ତି। ପୂର୍ବରୁ ସେ 5 ଥର ବିଶ୍ୱ ବକ୍ସିଂ ଚାମ୍ପିଅନସିପ୍ ଟାଇଟଲ ହାସଲ କରିସାରିଛନ୍ତି। ମଣିପୁରୀ ବକ୍ସର ଏହି ବିଜୟ ସହିତ ରେକର୍ଡ ଷଷ୍ଠ ଗୋଲ୍ଡ ମେଡାଲର ନିକଟତର ହୋଇଛନ୍ତି। ଶନିବାର ଫାଇନାଲରେ ୟୁକ୍ରେନ୍ର ହାନା ଓଖୋତାଙ୍କୁ ଭେଟିବେ ମେରି। ମେରିକମ୍ 2012 ଲଣ୍ଡନ ଅଲିମ୍ପିକ୍ସରେ ଗୋଲ୍ଡ ମେଡାଲ ଜିତି ଇତିହାସ ସୃଷ୍ଟି କରିଥିଲେ। ଖୁବ୍ଶୀଘ୍ର ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି ବ୍ୟାଡମିଣ୍ଟନ ତାରକା ସାଇନା ନେହୱାଲ। ଦୀର୍ଘ ଦିନର ବନ୍ଧୁ ଥିବା ବ୍ୟାଡମିଣ୍ଟନ ଷ୍ଟାର ପି କଶ୍ୟପଙ୍କ ସହିତ ତାଙ୍କର ହେବାକୁ ଯାଉଛି ବିବାହ। ଡିସେମ୍ବର 16ରେ ଉଭୟ ଏହି ପବିତ୍ର ବନ୍ଧନରେ ବାନ୍ଧି ହେବେ ବୋଲି ଜଣାପଡ଼ିଛି। ରିଭିଲ୍ ହୋଇଛି ସିନେମା ଜିରୋର ନୂଆ ପୋଷ୍ଟର। ସିନେମାର ଷ୍ଟାର ଅନୁଷ୍କା ଶର୍ମା ଏବଂ ଶାହରୁଖ ଖାନ ନିଜ ନିଜ ସୋସିଆଲ ଆକାଉଣ୍ଟରେ ଏହି ପୋଷ୍ଟରକୁ ଅପଲୋଡ୍ କରିବା ପରେ ବଢ଼ିବାରେ ଲାଗିଛି ଦର୍ଶକଙ୍କ ଲାଇକ୍ସ ଏବଂ କମେଣ୍ଟସ୍। ତେବେ ଶାହରୁଖଙ୍କ ପତ୍ନୀ ତଥା ଫିଲ୍ମର କୋ ପ୍ରଡ୍ୟୁସର ଗୌରୀ ଖାନ ଏହି ପୋଷ୍ଟରେ ଦେଇଛନ୍ତି ପ୍ୟାର ଭରା କମେଣ୍ଟ। ସିନେମାର ପ୍ରଥମ ଗୀତ ମେରେ ନାମ ତୁ ବି ରିଲିଜ୍ ହୋଇଛି। ଖୁବ୍ ଶୀଘ୍ର ଅଜୟ ଦେବଗନଙ୍କୁ ଦେଖିବାକୁ ମିଳିବ ସାଉଥ୍ ସିନେମାରେ। ସାଉଥର ସୁପର ଡିରେକ୍ଟର ଏସ୍.ଏସ୍. ରାଜାମୌଲି ଏହି ଫିଲ୍ମଟିକୁ ନିର୍ଦ୍ଦେଶନା ଦେଉଛନ୍ତି। ଫିଲ୍ମର ନାଁ ରହିଛି ରାମ ରାବଣ ରାଜ୍ୟମ। ଏଥିରେ ରାମଚରଣ ତେଜା ଏବଂ ଜୁନିୟର ଏନ୍ଟିଆର୍ଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିବ। ତେବେ ପାଇଭୋଟାଲ ରୋଲ୍ ପାଇଁ ଅଜୟ ଦେବଗନଙ୍କ ସହିତ କଥାବାର୍ତ୍ତା ଚାଲିଥିବା ଜଣାପଡ଼ିଛି। ସିନେମାର ଫାର୍ଷ୍ଟ ସିଡ୍ୟୁଲର ସୁଟିଂ ଆରମ୍ଭ ହୋଇଯାଇଛି। ବାହୁବଲି ପରେ ଏହା ହେଉଛି ଏସ୍.ଏସ୍. ରାଜାମୌଲିଙ୍କର ଆଉ ଏକ ବଡ଼ ବଜେଟ୍ର ସିନେମା। ଯଦି ଅଜୟ ଏହି ସିନେମା ପାଇଁ ହଁ କୁହନ୍ତି, ତେବେ ଏହା ହେବ ତାଙ୍କର ଡେବ୍ୟୁ। ଖୁବ୍ ଶୀଘ୍ର ସୁନୀଲ ଗ୍ରୋଭରଙ୍କୁ ଦେଖିବାକୁ ମିଳିବ ଛୋଟ ପରଦାରେ ନିଜର ଏକ ନୂଆ ଶୋ ସହିତ। ଏହାର ନାଁ ରଖାଯାଇଛି କାନପୁର ବାଲେ ଖୁରାନାସ। ଏଥିରେ ସୁନୀଲ ଗ୍ରୋଭର, ଅଲି ଅସଗର, ଅଦା ଖାନ, କୁନାଲ ଖେମୁ, ଉପାସନା ସିଂ ଏବଂ ସୁଗନ୍ଧା ମିଶ୍ର ପ୍ରମୁଖଙ୍କୁ ଦେଖିବାକୁ ମିଳିବ। ସୁଟିଂ ସେଟ୍ରୁ ଏହି ଫଟୋକୁ ପୋଷ୍ଟ କରି ସୁନୀଲ ଲେଖିଛନ୍ତି, "ନମସ୍ତେ ଫ୍ରମ୍ କାନପୁର ବାଲେ ଖୁରାନାସ।" ଅଭିନେତ୍ରୀ ଉଦିତା ଗୋସ୍ୱାମୀ ପୁଣି ଥରେ ମା ହୋଇଛନ୍ତି। ନିଜ ସୋସିଆଲ ଆକାଉଣ୍ଟରେ ଖୁବ୍ ସୁନ୍ଦର ଭାବେ ନୂଆ ଅତିଥିକୁ ସ୍ୱାଗତ କରିଛନ୍ତି ମୋହିତ ସୁରୀ ଏବଂ ଉଦିତା। ନଭେମ୍ବର 21ରେ ଉଦିତା ନିଜ ଦ୍ୱିତୀୟ ସନ୍ତାନକୁ ଜନ୍ମ ଦେଇଥିବା ବେଳେ ଏହାର ନାଁ ରଖିଛନ୍ତି କର୍ମା। ତେବେ ଗର୍ଭଧାରଣର ଶେଷ ଅବସ୍ଥା ବେଳକୁ ଉଦିତା କରିଥିବା ଫଟୋସୁଟ୍ ଏବେ ଭାଇରାଲ ହେବାରେ ଲାଗିଛି। ଫଟୋସୁଟ୍ରେ ନିଜ ପୂରା ପରିବାର ସହିତ ପୋଜ୍ ଦେଇଛନ୍ତି ଉଦିତା। ନିଜ ପ୍ରେଗନେନ୍ସିକୁ ନେଇ ଖୁବ୍ ଖୁସି ଥିବା ବେଳେ ଏହା ପୂର୍ବରୁ ଉଦିତା ମୋହିତଙ୍କର ଏକ ଝିଅ ଅଛି, ଯାହାର ନାଁ ସେମାନେ ଦେବୀ ରଖିଛନ୍ତି। ବରୁଣ କଟ୍ରିନାଙ୍କ ଯୋଡ଼ିରେ ଆସୁଛି ନୂଆ ସିନେମା ABC 3D। ଏଥରର ଏହି ସିନେମାରେ ବି ଜବରଦସ୍ତ ଡ୍ୟାନ୍ସ ସିକ୍ୱେନ୍ସ ଦେଖିବାକୁ ପାଇବେ ଦର୍ଶକ। ସିନେମାରେ କିଛି ଇଣ୍ଟରନ୍ୟାସନାଲ ଡ୍ୟାନ୍ସରକୁ ସାମିଲ କରିବା ନେଇ ଚିନ୍ତା କରୁଛନ୍ତି ଡିରେକ୍ଟର ରେମୋ ଡିସୋଜା। ଶୁଣିବାକୁ ମିଳୁଛି, ଡ୍ୟାନ୍ସର ଶକ୍ତି ମୋହନ ବି ଏଥିରେ ନଜର ଆସିବେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ। ଏବିସିଡି ଫ୍ରାଞ୍ଚାଇଜ୍ର ଏହା ହେଉଛି ତୃତୀୟ ସିନେମା। ବିଶ୍ୱକପ୍ ହକି ପାଇଁ ଗୋଟିଏ ପରେ ଗୋଟିଏ ବିଦେଶୀ ଟିମ୍ ଭୁବନେଶ୍ୱରରେ ପହଞ୍ଚିବାରେ ଲାଗିଛନ୍ତି। ଚତୁର୍ଥ ଟିମ୍ ଭାବେ ଚୀନ୍ ଆସି ଭୁବନେଶ୍ୱରରେ ପହଞ୍ଚିଛି। ବିମାନ ବନ୍ଦରରେ ଏହି ଟିମ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଗତକାଲି ଫ୍ରାନ୍ସ ଟିମ୍ ବି ଭୁବନେଶ୍ୱରରେ ପହଞ୍ଚିଥିଲା। ଏହା ପୂର୍ବରୁ ଆର୍ଜେଣ୍ଟିନା ଏବଂ ଦକ୍ଷିଣ ଆଫ୍ରିକା ଟିମ୍ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ନଭେମ୍ବର 28ରେ ଉଦ୍ଘାଟନୀ ମ୍ୟାଚ୍ରେ ଆୟୋଜକ ଭାରତ ଦକ୍ଷିଣ ଆଫ୍ରିକାକୁ ଭେଟିବ। ଝାଡ଼ଖଣ୍ଡରେ ସୁରକ୍ଷାକର୍ମୀଙ୍କୁ ସଫଳତା। କୋଲାବିରା ଝପଲା ଜଙ୍ଗଲରେ ପିଏଲ୍ଏଫ୍ଆଇ କମାଣ୍ଡର ବିଜୟ ଡାଙ୍ଗଙ୍କୁ ଏନ୍କାଉଣ୍ଟର କରିଛନ୍ତି ଯବାନ। ଏହା ସହିତ ବିଜୟଙ୍କ ଜଣେ ସହଯୋଗୀ ଏହି ଏନ୍କାଉଣ୍ଟରରେ ନିହତ ହୋଇଛନ୍ତି। ପିଏଲ୍ଏଫ୍ଆଇ କମାଣ୍ଡର ବିଜୟ କିଛିଦିନ ଧରି ଝାଡ଼ଖଣ୍ଡ ଓଡ଼ିଶା ସୀମାରେ ବେଶ୍ ସକ୍ରିୟ ଥିଲା। ବିଭିନ୍ନ ଅପରାଧିକ ମାମଲା ବିଜୟ ନାଁରେ ରହିଛି।
ମୁଖ୍ୟତଃ ସୁନ୍ଦରଗଡ଼ରେ ବିଭିନ୍ନ ନକ୍ସଲ ହିଂସାକାଣ୍ଡରେ ବିଜୟର ସମ୍ପୃକ୍ତି ରହିଛି। 5 ମାସ ପୂର୍ବେ ସୁନ୍ଦରଗଡ଼ ରାୟବଗାର ଜଣେ ବ୍ୟବସାୟୀଙ୍କୁ ହତ୍ୟା, ଝାଡ଼ଖଣ୍ଡର ଜଣେ ରାଜନେତାଙ୍କୁ ହତ୍ୟା କରିଥିବା ଅଭିଯୋଗ ବିଜୟ ନାଁରେ ରହିଛି। ମୃତ ପିଏଲ୍ଏଫ୍ଆଇ କମାଣ୍ଡରର ଘର ସୁନ୍ଦରଗଡ଼ ରାୟବଗା ଅଞ୍ଚଳରେ ବୋଲି ଜଣାପଡ଼ିଛି। ଡଙ୍ଗା ସହ ସେଲ୍ଫି ନେବାବେଳେ ଭାସିଗଲେ 2 ଜଣ ଯୁବକ। ବାଲେଶ୍ୱର ଚାନ୍ଦିପୁର ବେଳାଭୂମିରେ ଏହି ଅଘଟଣ ଘଟିଛି। 2 ଜଣ ଯୁବକ ଡଙ୍ଗା ଭସାଇବା ପରେ ପାଣି ଭିତରେ ଏହାର ସେଲ୍ଫି ନେଉଥିଲେ। ଏତିକି ବେଳେ ନିୟନ୍ତ୍ରଣ ହରାଇ ସମୁଦ୍ରରେ ଭାସି ଯାଇଥିଲେ। ତେବେ ସେଠାରେ ଉପସ୍ଥିତ ଥିବା ଏନ୍ଡିଆର୍ଏଫ୍ ଟିମ୍ ଉଭୟଙ୍କୁ ଉଦ୍ଧାର କରି କୂଳକୁ ଆଣିଥିଲା। ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ରାଜ୍ୟର ବିଭିନ୍ନ ସ୍ଥାନରେ ବୋଇତ ବନ୍ଦାଣ ଉତ୍ସବ ଆୟୋଜିତ ହୋଇଛି। ବୋଇତ ବନ୍ଦାଣ ପାଇଁ ଭୁବନେଶ୍ୱର ବିନ୍ଦୁସାଗର ଏବଂ ଦୟାନଦୀ କୂଳରେ ଜନସମାଗମ ହୋଇଥିଲା। ପ୍ରାଚୀନ ଉତ୍କଳର ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ନଦ ନଦୀ, ସମୁଦ୍ର ଏବଂ ଜଳାଶୟରେ ଡଙ୍ଗା ଭସାଇଛନ୍ତି ଶ୍ରଦ୍ଧାଳୁ। ଲୋକେ ବଡ଼ି ଭୋରରୁ ଉଠି ସ୍ନାନ କରି ଡଙ୍ଗା ଭସାଇଛନ୍ତି। କିଏ କଦଳୀ ପାଟୁକାରେ ଡଙ୍ଗା ଭସାଇଛି ତ ଆଉ କିଏ ରଙ୍ଗବେରଙ୍ଗ କାଗଜ ଡଙ୍ଗା ଭସାଇଛି। କିଏ କିଏ ସୋଲର ଡଙ୍ଗା ବି ଭସାଇଛନ୍ତି। ଏହା ସହିତ ଦୀପଦାନ କରିଛନ୍ତି।
ଏଇଟା ବଡ଼ ମାସ ବୋଲିକି ଆମ ପରମ୍ପରାରେ ଅଛି। ଏଇଟା ଧର୍ମ ମାସ। ଆଜି ତାର ଶେଷ ପୂର୍ଣ୍ଣିମା। ତ ଆମେ ଭୋର ରାତି 4ଟାରୁ ଉଠି ଆମେ ଡଙ୍ଗା ଭସାଇବାକୁ ଆମେ ଆସିଛୁ। ବହୁତ ଆନନ୍ଦ ମୁଖର ଲାଗୁଛି।
ବାହାରକୁ ବାଣିଜ୍ୟ କରିବାକୁ ଯାଇଥିଲେ, ସେହିଭଳି ସାଧବ ବୋହୂମାନେ ତାଙ୍କୁ ବିଦାୟ ଦେଇଥିଲେ। ସେହିଭଳି ଆଜି ଆମେ ଏଇଠି ସେଇ ସଂସ୍କୃତିକୁ ପୁଣି ଥରେ ଜାରି ରଖି ଠିଆ ହୋଇ ଏଇଠାରେ ତାଙ୍କୁ ବନ୍ଦାଣ କରିକି ସେମାନଙ୍କୁ ବିଦାୟ ଦେଉଛୁ।
ଏଇ ଯେଉଁ ଉତ୍ସବ ହେଉଛି, ସେଇ ଉତ୍ସବ ଗୋଟେ ମନେ ପକାଇବା ପାଇଁ ଯେ ଆମ ପରମ୍ପରା କେତେ ମହାନ, ଆମ ସଂସ୍କୃତି କେତେ ମହାନ। ଏଥିପାଇଁ ମୁଁ ବହୁତ ଗର୍ବ କରୁଛି।
ଆଜିଠୁ ଆରମ୍ଭ ହୋଇଛି କଟକର ଐତିହାସିକ ବାଲିଯାତ୍ରା। ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଚଳିତ ବର୍ଷ ପାଖାପାଖି 44 ଏକର ଜମିରେ ଖୋଲିବ 1300ରୁ ଅଧିକ ଷ୍ଟଲ୍। ବାଲିଯାତ୍ରାରେ ସବୁ ପ୍ରକାର ସାମଗ୍ରୀ ମିଳିବ। ସାଧାରଣ ଘରକରଣା ସାମଗ୍ରୀଠାରୁ ଆରମ୍ଭ କରି ଦାମୀ ଇଲେକ୍ଟ୍ରୋନିକ୍ ସାମଗ୍ରୀ ବି ମିଳିବ। ତା ସହିତ ଜମିବ ବିଭିନ୍ନ ରକମର ଖାଦ୍ୟର ପସରା। ଏଥର ଓର୍ମାସର 350ଟି ଷ୍ଟଲ୍ ପଡ଼ିଛି। ଦର୍ଶକଙ୍କ ପାଇଁ ଚଳିତ ବର୍ଷ ଚହଟା ଏବଂ ତ୍ରିଶୁଳିଆ ଛକରୁ ମାଗଣା ବସ୍ ସେବା ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ଦର୍ଶକମାନେ କିଭଳି ଶୃଙ୍ଖଳିତ ଭାବେ ବାଲିଯାତ୍ରା ବୁଲିପାରିବେ, ସେଥିପାଇଁ ଏକାଧିକ ଏଣ୍ଟ୍ରି ଏବଂ ଏକ୍ଜିଟ୍ ପଏଣ୍ଟ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ବାଲିଯାତ୍ରାରେ ମୋଟ 32 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ପୁରା ପଡ଼ିଆରେ ସାଦା ପୋଷାକଧାରୀ ପୋଲିସ ସହିତ ସିସିଟିଭି ନଜରରେ ରହିବ ମହାନଦୀ ପଠା। ଏବର୍ଷ ବାଲୁକା କଳାରେ ବିଭିନ୍ନ କାରୁକାର୍ଯ୍ୟ ଦେଖିବାକୁ ମିଳିବ। ଓଟିଭି ସାମ୍ବାଦିକଙ୍କୁ କ୍ରୀଡ଼ା ସଚିବଙ୍କ ଦୁର୍ବ୍ୟବହାରକୁ ନେଇ ସାରା ରାଜ୍ୟରେ ତେଜିବାରେ ଲାଗିଛି କ୍ଷୋଭ ଏବଂ ଅସନ୍ତୋଷ। ରାଜ୍ୟର ସବୁ ଅଞ୍ଚଳର ସାମ୍ବାଦିକମାନେ ଏହି ଘଟଣାକୁ ଭର୍ତ୍ସନା କରିଛନ୍ତି। କହିଛନ୍ତି ଯେ ଓଟିଭି କୌଣସି ଭୁଲ କରିନି, ବରଂ କ୍ରୀଡ଼ା ସଚିବ ଓଟିଭି ସାମ୍ବାଦିକଙ୍କୁ ଏପରି ବ୍ୟବହାର କରି ବଡ଼ ଭୁଲ କରିଛନ୍ତି। ଗଣମାଧ୍ୟମକୁ କିଭଳି ବ୍ୟବହାର ଦେଖାଇବା ଉଚିତ ତାହା ଜଣେ ବରିଷ୍ଠ ପ୍ରଶାସକ ଶିଖିବା ଉଚିତ ବୋଲି ମତ ଦେଇଛନ୍ତି ସାମ୍ବାଦିକ ଏବଂ ବିଭିନ୍ନ ବର୍ଗର ଲୋକେ।
ସେ ଜଣେ ଦାୟିତ୍ୱବାନ ଅଫିସର। ସେ ହୁଏତ କୌଣସି ନ୍ୟୁଜ୍ରେ ତାଙ୍କର କିଛି ଅସନ୍ତୋଷ ଥାଇପାରନ୍ତି, କିନ୍ତୁ ତାର ପ୍ରତିକ୍ରିୟା ଜଣାଇବାର ତାଙ୍କର ଅଧିକାର ବି ଅଛି। ସେ ତାକୁ ଅଲଗା ଉପାୟରେ ବି କରିପାରିଥାନ୍ତେ, କିନ୍ତୁ କୌଣସି ଗୋଟେ ଦାୟିତ୍ୱବାନ ଅଫିସର ହିସାବରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଏପରି ବ୍ୟବହାର କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମେ ତାର ତୀବ୍ର ନିନ୍ଦା କରୁଛୁ।
ବର୍ତ୍ତମାନର କ୍ରୀଡ଼ା ସଚିବ ସର୍ବନିମ୍ନ ସ୍ତରକୁ ଯାଇଛନ୍ତି। ଏପରିକି ଟିକେଟ୍ ଜାଲିଆତିଠୁ ଆରମ୍ଭ କରି ଭିତ୍ତିଭୂମିରେ ସମୟରେ ମଧ୍ୟ ଜାଲିଆତି ସିଧାସଳଖ ତାଙ୍କ ବିରୁଦ୍ଧରେ ଆସିଛି। ଏହି ଘଟଣାକୁ ଯେତେବେଳେ ବିଭିନ୍ନ ଗଣମାଧ୍ୟମ ଦେଖାଉଛନ୍ତି ଏବଂ ଯେଉଁ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ପ୍ରଭାବୀ ଢଙ୍ଗରେ ଦେଖେଇଛି, ସେ ଗଣମାଧ୍ୟମକୁ ସେ ଚେଷ୍ଟା କରିଛନ୍ତି ବାହାର କରିବା ପାଇଁ ଏବଂ ବାହାର ବି କରିଦେଇଛନ୍ତି। ତାକୁ ଆମେ ତୀବ୍ର ଭାବରେ ନିନ୍ଦା କରୁ।
ବଲାଙ୍ଗୀର ବେଲପାହାଡ଼ ଭରୁଆମୁଣ୍ଡା ଗାଁରେ ନାବାଳିକାଙ୍କ ମୃତଦେହ ଉଦ୍ଧାର। ଗାଧୋଇବା ଘର ଟାଙ୍କିରୁ ମିଳିଛି ନାବାଳିକାଙ୍କ ମୃତଦେହ। ମାମଲାରେ ସାବତ ମାକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଭରୁଆମୁଣ୍ଡା ଗାଁର ପ୍ରଦୀପ ମେହେରଙ୍କ 7 ବର୍ଷର ଝିଅ ରଶ୍ମିତା ଗତକାଲି ଅପରାହ୍ନରୁ ନିଖୋଜ ଥିଲେ। ଏନେଇ ବିଭିନ୍ନ ଅଞ୍ଚଳରେ ଖୋଜାଖୋଜି କରିଥିଲେ ପରିବାର ଲୋକେ। ତେବେ ସନ୍ଧ୍ୟାବେଳେ ତାଙ୍କର ମୃତଦେହ ମିଳିଥିଲା। ଏନେଇ ବେଲପାହାଡ଼ ଥାନାରେ ମାମଲା ବି ରୁଜୁ ହୋଇଛି। ତେବେ ପୋଲିସ ମାମଲାରେ ଖୋଳତାଡ଼ କରି ତଦନ୍ତ କରୁଛି।
ମୁଇଁ ତ ନେଇ ଥାଇ ଆଜ୍ଞା, ମୁଇଁ ବେପାର କରି ଯାଇଥିନି ଆରୁ ଆସ୍ନି ବେପାର କରି କରି ଯେ ନୁଡ଼ା ଖୋଜା କନି ଯେ ସେ ଛୁଆଟା ଟାଙ୍କି ଭିତରେ ପଡ଼ିଯାଇଥିଲା। ତାପରେ ତାର୍ ମା ମାରିଛେ ବୋଲିକରି ଆମେ ଯେତେବେଲେ ଡାଉଟ୍ କନୁ, ପଛେ ଜଣା ପଡ଼ଲା। ସେଟା କେନ୍ତା ହିସାବେ ମାରିଲେ ଆଜ୍ଞା, ଆମେ ନେଇ ଜାନ୍ନୁ।
ଗଞ୍ଜାମ କଂସାରୀ ଗଣ୍ଡରୁ ପୁରୀ କୃଷ୍ଣପ୍ରସାଦକୁ ଜଳଯୋଗାଣ ପ୍ରକଳ୍ପକୁ ବିରୋଧ କରାଯାଇଛି। ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ଏହାକୁ ବିରୋଧ କରାଯାଇଛି। କଂସାରୀ ଗଣ୍ଡରେ ବ୍ୟାରେଜ ନିର୍ମାଣ ନକରି କୃଷ୍ଣପ୍ରସାଦକୁ ପାଣି ଯୋଗାଣକୁ ବିରୋଧ କରିଛି ଦଳ। ଯଦି ଏପରି ହୁଏ ତେବେ ଆଗାମୀ ଦିନରେ ଏନେଇ ଆଇନଗତ ଦିଗ ଆପଣାଇବା ପାଇଁ ଦଳ ପ୍ରସ୍ତୁତ ହେବ ବୋଲି କହିଛି। ଏନେଇ ବିଜେପି ପକ୍ଷରୁ ବିଶାଳ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ମୁଖ୍ୟମନ୍ତ୍ରୀ ଗଲା ସମୟରେ କୃଷ୍ଣପ୍ରସାଦ ବ୍ଲକକୁ ପାଣି ଦେବେ ଗଞ୍ଜାମ ବ୍ଲକ ଋଷିକୁଲ୍ୟାରୁ ନେଇକିରି। ଦୀର୍ଘ ଦିନର ଦାବି ହେଉଛି କଂସାରୀ ଗଣ୍ଡ, ଯେଉଁ ଗଣ୍ଡରୁ ପାଣି ଯିବ ସେଇ କଂସାରୀ ଗଣ୍ଡରେ ବ୍ୟାରେଜ ହେବା ପାଇଁ ପ୍ରପୋଜାଲ ପଡ଼ିକି ରହିଛି। ସେଇ ବ୍ୟାରେଜ ହେଲେ ପାଣି ରହିବ, ରିଜର୍ଭର ହେବ, ଋଷିକୁଲ୍ୟା ରିଚାର୍ଜ ହେବ, ସେଇଠୁ ଜଳସେଚନ ଚାଷୀ ସୁବିଧା ପାଇବେ, ଡ୍ରିଙ୍କିଂ ୱାଟର ସୁବିଧା ମିଳିବ। ନବୀନ ବାବୁଙ୍କର ଗଞ୍ଜାମ ଜିଲ୍ଲା ପ୍ରତି, ଗଞ୍ଜାମ ଜିଲ୍ଲାର ଜୀବନ ରେଖା ଋଷିକୁଲ୍ୟାକୁ ଯେ ବିପଦ ମୁଖକୁ ଠେଲି ଦେଇଛନ୍ତି, ତାର ପ୍ରତିବାଦ ଆଜି ଭାରତୀୟ ଜନତା ପାର୍ଟି କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେଲା ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ।
ଭୁବନେଶ୍ୱର ରାଜଭବନରେ ସମସ୍ତ ଛାପା ଏବଂ ବୈଦ୍ୟୁତିକ ଗଣମାଧ୍ୟମର ସମ୍ପାଦକଙ୍କୁ ଭେଟିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ଏହି ଅବସରରେ ସବୁ ବିଶ୍ୱବିଦ୍ୟାଳୟରେ ନୈତିକ ଶିକ୍ଷା ପାଇଁ ସ୍ୱତନ୍ତ୍ର ବିଭାଗ ଖୋଲିବା ପାଇଁ ପ୍ରସ୍ତାବ ଦେଇଥିଲେ ରାଜ୍ୟପାଳ। ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ଲିଅନ୍ ବ୍ୟବସ୍ଥା ଉଚ୍ଛେଦ କରିବା ଉଚିତ ବୋଲି ରାଜ୍ୟପାଳଙ୍କ ପ୍ରମୁଖ ସଚିବ ମଧୁସୂଦନ ପାଢ଼ୀ କହିଥିଲେ। ଏଥିସହିତ ଅନୁସୂଚିତ ଜନଜାତିର ଲୋକେ କିପରି ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର କରିପାରିବେ ତା ଉପରେ ସରକାର ଗୁରୁତ୍ୱ ଦେବା ଦରକାର ବୋଲି କହିଥିଲେ ରାଜ୍ୟପାଳ। ଆଜିର ସମାଜରେ ଗଣମାଧ୍ୟମ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛି ବୋଲି ସେ କହିଥିଲେ। ଆସନ୍ତା ଜାନୁଆରୀରେ ରାଜ୍ୟପାଳ ବିଭିନ୍ନ ୟୁନିଭର୍ସିଟି ଗସ୍ତ କରିବେ। ଏୟାର ଓଡ଼ିଶାକୁ ଶକ୍ତ ଝଟକା। ଏୟାର ଓଡ଼ିଶାର 50ଟି ଉଡ଼ାଣ ରୁଟ୍କୁ ବାତିଲ କରିଛି ବେସାମରିକ ଚଳାଚଳ ମନ୍ତ୍ରାଳୟ। ଝାରସୁଗୁଡ଼ା ବିମାନ ବନ୍ଦରରୁ ଦେଶର ଅନ୍ୟ ସ୍ଥାନକୁ ଏବେ ଉଡ଼ାଣ କରିପାରିବ ନାହିଁ ଏୟାର ଓଡ଼ିଶା ବିମାନ। ଖରାପ ପ୍ରଦର୍ଶନ ପାଇଁ କମ୍ପାନୀର ରୁଟ୍କୁ ବାତିଲ କରିଛନ୍ତି କେନ୍ଦ୍ର ବେସାମରିକ ମନ୍ତ୍ରାଳୟ। ଏନେଇ ଆଜି ବିଧିବଦ୍ଧ ଭାବେ ସୂଚନା ଦେଇଛନ୍ତି ଭିଏସ୍ଏସ୍ ବିମାନ ବନ୍ଦର ନିର୍ଦ୍ଦେଶକ ସୁଦେଶ କୁମାର ଚୌହାନ। ଗତ ସେପ୍ଟେମ୍ବର 22 ତାରିଖରେ ଝାରସୁଗୁଡ଼ା ବିମାନ ବନ୍ଦର ଉଦ୍ଘାଟନ ପରେ ରାୟପୁରକୁ ବିମାନ ଚଳାଚଳ ଆରମ୍ଭ ହୋଇଥିଲା। ଏହା ପରଠୁ କମ୍ପାନୀ ନାଁରେ ଅନିୟମିତତାର ଅଭିଯୋଗ ବି ଆସିଥିଲା। ତେବେ ଅକ୍ଟୋବର 6 ତାରିଖରୁ ଝାରସୁଗୁଡ଼ାରୁ ବିମାନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଥିଲା।
ଭାରତ ବିମାନପତ୍ତନ ପ୍ରାଧିକରଣ ତରଫରୁ ତାଙ୍କୁ ଗୋଟେ ପତ୍ର ଦିଆଯାଇଛି। ଆଉ ତାଙ୍କ ସହିତ ଯେଉଁ ଆମର ଗୋଟେ ଏଗ୍ରିମେଣ୍ଟ ହେଇଥିଲା, 70% ଅଫ୍ the flights ତାଙ୍କୁ କରିବା କଥା ଲାଷ୍ଟ 3 ମାସରେ, ସେଟା ସେମାନେ କରିନାହାନ୍ତି। ତ ସେ ଅନୁସାରେ ତାଙ୍କୁ ଗୋଟେ ନୋଟିସ୍ ପତ୍ର ଦିଆଯାଇଛି। ଦେଖନ୍ତୁ, ଏଇଟା ପ୍ରକ୍ରିୟାଟା ଆଉ ଥରେ କରିବାକୁ ପଡ଼ିବ। ଯାହା ଆମର ସୂଚନା ଅଛି ଯେ ଆଉ ଥରେ ଟେଣ୍ଡର କରିପାରନ୍ତି ସେମାନେ, ଆମର କର୍ପୋରେଟ୍ ହେଡ଼କ୍ୱାର୍ଟର, କାରଣ ଏଇଟା ଏଇ ଏୟାରପୋର୍ଟ ଲେଭେଲରେ ହୁଏ ନାହିଁ। ତ ସେଇଟା କର୍ପୋରେଟ୍ ହେଡ଼କ୍ୱାର୍ଟର ଆଉ ଥରେ ଟେଣ୍ଡର କରିବେ, ତାପରେ ଯିଏ ଆସିବେ ତାର। ଦେଖନ୍ତୁ, କୋଡାଲ ପ୍ରୋକ୍ୟୁର ପ୍ରୋସେସ୍ ପାଇଁ ଯେମିତି ମାସଟିଏ ଲାଗିପାରେ, ମାସଟିଏ ଥରେ ଫାଷ୍ଟ ଟ୍ରାକ୍ କରିକି ବି କରିପାରନ୍ତି। ଏଇଟା ଦୁର୍ଭାଗ୍ୟ କଥା କି ଏୟାରଲାଇନ୍ସର କିଛି ପ୍ରୋବ୍ଲେମ୍ ଥିଲା। ଆପଣ ଦେଖିବେ, ତାଙ୍କର ଗୋଟେ ପ୍ରବନ୍ଧନର ପ୍ରୋବ୍ଲେମ୍ ଥିଲା ବୋଧେ, ତାଙ୍କର ପାର୍ଟସର କିଛି ଅସୁବିଧା ଥିଲା, ସେମିତି କିଛି ଅସୁବିଧା ହେଇଛି।
ସାଂସ୍କୃତିକ ଅନୁଷ୍ଠାନ ଆଶ୍ୱାସନା ପକ୍ଷରୁ ଆୟୋଜିତ ଖୋର୍ଦ୍ଧା ଜିଲ୍ଲା ଲୋକ ମହୋତ୍ସବ ଉଦ୍ଯାପିତ ହୋଇଯାଇଛି। ଶେଷ ସନ୍ଧ୍ୟାରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସାହିତ୍ୟିକ ବିଭୂତି ପଟ୍ଟନାୟକଙ୍କୁ ସଚି ରାଉତରାୟ ସମ୍ମାନ, ଦେବରାଜ ଲେଙ୍କାଙ୍କୁ ମାୟାଧର ମାନସିଂହ ସମ୍ମାନ ଏବଂ ତପୁ ମିଶ୍ରଙ୍କୁ ପରଶୁରାମ ପଟ୍ଟନାୟକ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଶେଷରେ ବିଭିନ୍ନ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଯେଉଁ ମାଟିରେ ସଚି ରାଉତରାୟ ଜନ୍ମଗ୍ରହଣ କରିଥିଲେ, ସେଇ ଗାଁକୁ ଦେଖିବାର ମୂଳ ଲକ୍ଷ୍ୟ ନେଇ ମୁଁ ଏଠିକି ଆସିଥିଲି ଏବଂ ଯେପରି ଭାବରେ ମୋତେ ଏଠି ସମ୍ବର୍ଦ୍ଧନା ଦିଆଗଲା, ସେଥିପାଇଁ ମୁଁ ଅଭିଭୂତ ହୋଇପଡ଼ୁଛି।
କଟକ ତୁଳସୀପୁର ବୁଢ଼ୀଚଣ୍ଡୀ ଠାକୁରାଣୀଙ୍କ ନିକଟରେ ବିଶ୍ୱଶାନ୍ତି ମହାଯଜ୍ଞ ରୀତିନୀତି ସହକାରେ ଆୟୋଜିତ ହୋଇଯାଇଛି। ପବିତ୍ର ଅଁଳା ନବମୀରୁ ମହାଯଜ୍ଞ ଆରମ୍ଭ ହୋଇ 4 ଦିନ ଧରି ଚାଲିଥିଲା। ଗତ 16 ବର୍ଷ ଧରି ଦେବୀଙ୍କ ପୀଠରେ ଏଭଳି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଆସୁଛି। ତେବେ ସ୍ଥାନୀୟ ଲୋକଙ୍କ ସହଯୋଗରେ ଅନୁଷ୍ଠିତ ହୋଇଆସୁଥିବା ଯଜ୍ଞର ପୂର୍ଣ୍ଣାହୁତି ଦର୍ଶନ ଲାଗି ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ଚଳନ୍ତା ବସ୍ରୁ ବାହାରିଗଲା ଚକ, ଅଳ୍ପକେ ବର୍ତ୍ତିଲେ 30ରୁ ଅଧିକ ଯାତ୍ରୀ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବଜାର ନିକଟ ସାର୍ନା ଛକରେ ଘଟିଛି ଏହି ଦୁର୍ଘଟଣା। ଭୁବନେଶ୍ୱରରୁ ରାଇରଙ୍ଗପୁର ଯାଉଥିବା ନାଇଟ୍ କୋଚ୍ ବସ୍ ସାଇଶଙ୍କର ଆଜି ସକାଳେ ସାର୍ନା ଛକରେ ଏକ ହମ୍ପସ ପାର ହେଉଥିବା ବେଳେ ଏହାର ପଛ ଚକା ଭିତରୁ ଗୋଟିଏ ବାହାରି ଯାଇଥିଲା। ତେବେ ଗାଡ଼ିର ବେଗ କମ୍ ଥିବାରୁ ଏହା ରାସ୍ତା ଉପରେ ରହିଯାଇଥିଲା। ଫଳରେ କୌଣସି କ୍ଷୟକ୍ଷତି ଘଟିନଥିଲା। ବସ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଡଙ୍ଗା ଭସାଣ ବେଳେ ଅଘଟଣ। କେନ୍ଦୁଝର ଆନନ୍ଦପୁର କୁସେଇ ନଦୀରେ ବୁଡ଼ିଯାଇ ଜଣେ ମୃତ। ନୂଆଗଡ଼ ଗାଁ କୁସେଇ ନଦୀରେ ଡଙ୍ଗା ଭସା ବେଳେ 9 ବର୍ଷର ବାଳକ ଶୁଭମ ରାଉତ ଭାସିଯାଇ ତାଙ୍କର ମୃତ୍ୟୁ ହୋଇଛି। ଆଜି ବଡ଼ି ଭୋରରୁ ଡଙ୍ଗା ଭସାଇବାକୁ ଯାଇଥିବା ବେଳେ ଏହି ଅଘଟଣ ଘଟିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏହି ଘଟଣା ପରେ ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।